ଗତ 7/6/2024 ତାରିଖ ଜଣେ ଲେଡ଼ିଜ୍, ତାଙ୍କ ନାଁ ହେଉଛି ଶାନ୍ତିପ୍ରିୟା ଦାସ, ସେ ମେଘେଶ୍ୱର ମନ୍ଦିର ପାଖରେ ମାର୍କେଟିଂ ସାରି ଫେରୁଥିବା ସମୟରେ ଦୁଇ ଜଣ ଅଜଣା ପିଲା ପଛପଟୁ ଆସିଲେ ଏବଂ ତାଙ୍କ ସୁନା ଚେନ୍ଟାକୁ ଛଡ଼େଇ ନେଇଥିଲେ। ସେଇ ସଂକ୍ରାନ୍ତରେ ଆମର ବରଗଡ଼ ଥାନାରେ PS case number 407/2024 registration ହେଇଥିଲା। ରେଜିଷ୍ଟ୍ରେସନରେ ଆମର ଇନଭେଷ୍ଟିଗେସନ୍ ସମୟରେ ଆମର ବରଗଡ଼ ଆଇଆଇସି ଗୋଟେ ସ୍ପେଶାଲ ଟିମ୍ରେ ଆମର ତାଙ୍କୁ ଗୋଟେ ଟିମ୍ ପଠାଇଥିଲେ ଯେ ଦୁଇ ଜଣ ପିଲାଙ୍କୁ ଆମର ଟ୍ରାକ୍ କରାହେଇଥିଲା। ସେମାନଙ୍କଠୁ ସାତଟା ଚେନ୍, ଯେଉଁଟାକୁ ସେମାନେ ଭୁବନେଶ୍ୱରର ବିଭିନ୍ନ ଜାଗାରୁ ଚୋରି କରିଥିଲେ, ସେ ଦୁଇ ଜଣ ପିଲା, ସେ ସମସ୍ତ ସାତଟା ଚେନ୍ ରିକଭରି ହେଇଛି ଏବଂ ସେ ଦୁଇ ଜଣ ପିଲାଙ୍କୁ ଆମର ଆଜି ଆରେଷ୍ଟ କରାହେଇଛି। ତାଙ୍କୁ ଏବେ କୋର୍ଟ ଫରୱାର୍ଡ଼ କରାଯିବ।
ସାର୍, ସେମାନେ କିଏ ଏବଂ ତାଙ୍କର ବ୍ୟାକଗ୍ରାଉଣ୍ଡ ସାର୍ କ'ଣ?
ସେମାନଙ୍କର ନାଁ ହେଉଛି ପବି ପ୍ରସାଦ ସାହୁ ଆଲିଆସ୍ ପବି, ଆଉ ଜଣେ ହେଉଛନ୍ତି ସୁଧାକର ମହାପାତ୍ର ଆଲିଆସ୍ ଜଗନ। ସେମାନେ ନେଇ ସେଇ ସୁନା ଚେନ୍ ଗୁଡ଼ିକୁ ନେଇ ତାଙ୍କର ଜଣେ ସୁନା ଦୋକାନୀକୁ ବିକ୍ରି କରୁଥିଲେ। ତାଙ୍କ ନାଁ ହେଉଛି ସୁରେଶ କୁମାର ଭୋଇ। ସେ ତିନି ଜଣଙ୍କୁ ଆମର ଆରେଷ୍ଟ କରାହେଇଛି। ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ।
କ'ଣ କରନ୍ତି ଆକ୍ଚୁଆଲି?
ଏମାନଙ୍କର ଘର ହେଉଛି ଗୋବିନ୍ଦପୁର ଥାନା ଅଣ୍ଡରରେ। ଏମାନେ ସେମିତି କୌଣସି କାମ କରୁନଥିଲେ। ଏମାନେ କିଛି ଲେବର କାମ କରୁଥିଲେ ଯାଇକି ସୁରଟରେ କିଛି ଦିନ। ତାପରେ ଫେରିଲା ପରେ 7-8 ବର୍ଷ ପରେ ଏ ଗାଁରେ ଥିଲେ ଏବଂ ହଠାତ୍ ଏଇ କିଛି ଦିନ ହେବ ଭୁବନେଶ୍ୱରରେ ଆସିକି ଚେନ୍ ଛିନତାଇ କରୁଥିଲେ ଏବଂ ଫେରି ଯାଉଥିଲେ। କଣ୍ଟିନ୍ୟୁଅସ୍ ସେଇଭଳିଆ ପ୍ରୋସେସ୍ରେ ଆମେ ତାଙ୍କୁ କରିବା ଯେଉଁ ତାଙ୍କର CCTV footage ଏବଂ ଅନ୍ୟ ସବୁ ଜିନିଷ ଦେଖି ତାକୁ ଆମର ଟ୍ରାକ୍ କରାହେଇଥିଲା। ସେ ଦୁଇ
କାମ କରୁଥିଲେ, ଆଇଡ଼ିଆ କୋଉଠୁ ପାଇଲେ?
ସେମାନେ ତାଙ୍କ ତ ସେମାନଙ୍କର କେଉଁ ଯଦି ଆମର ଫର୍ଦର ଭେରିଫିକେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ବି ତାକୁ ଡିଟେଲ୍ କରୁଛୁ। ସେମାନଙ୍କ ଯଦି ଆଉ କୌଣସି ଚୋରଙ୍କ ସହିତ ଲିଙ୍କ ଥିବ ବା ସେମାନଙ୍କ ସହିତ କୌଣସି ପ୍ରକାର ଯଦି ତାଙ୍କର ଫ୍ରେଣ୍ଡସିପ୍ ଥିବ ବା ସେମାନେ ତାଙ୍କଠୁ କିଛି ମୋଟିଭେଟ୍ ହେଇ କରିଥିବେ, ସେ ବିଷୟରେ ଆମେ ଭେରିଫିକେସନ୍ କରୁଛୁ।
ଏଇଟା କ'ଣ ନୂଆ ଗ୍ୟାଙ୍ଗ ଗୋଟେ ଅପରେଟ୍ କରିବା ପାଇଁ ଚେଷ୍ଟା ତାଙ୍କର ଚାଲିଥିଲା କି?
ସେଇ ଗ୍ୟାଙ୍ଗ ତ ସେମିତି କିଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଆମେ ତାଙ୍କୁ ଦେଖୁଛୁ। ସେମାନଙ୍କର ଆଉ କିଛି ସିଏ କ୍ୟାରେକ୍ଟର ଭେରିଫିକେସନ୍ ଚାଲିଛି। ଯଦି ଅନ୍ୟ କୌଣସି ଥାନା ଏରିଆରେ ସେମାନଙ୍କର ଏମିତି କିଛି କେସ୍ ଥିବ, ଆମେ ତାକୁ involve
କେତୋଟି କ'ଣ ଜିନିଷ ଜବତ ହେଇଛି?
ଏମାନଙ୍କ ପାଖରୁ ସାତଟା ଚେନ୍ ରିକଭରି ହେଇଛି, ଗୋଟେ motorcycle Hero Honda Passion Pro motorcycle number OD 33 AD 9634, ଆଉ ଗୋଟେ ମୋବାଇଲ ଫୋନ୍ ମିଳିଛି। ଏବଂ ଏମାନେ ବରଗଡ଼ର ଦୁଇଟା କେସ୍, ପାହାଳର ଗୋଟେ, କ୍ୟାପିଟାଲ ଥାନାରେ ଗୋଟେ କେସ୍ କରିଥିଲେ, ଭରତପୁରରେ ଗୋଟେ ଏବଂ ଖାରବେଳ ନଗର ଥାନାରେ ଗୋଟେ ଗୋଟେ କେସ୍ କରିଥିଲେ। ହଁ, ଆମେ ସେଇ ଯେ ଲୋକ କିଣୁଥିଲେ, ସେମାନେ କମ୍ ଶସ୍ତାରେ, କମ୍ ରେଟ୍ରେ ଯେହେତୁ ପାଉଛନ୍ତି, ଚୋରା ଜିନିଷ ଗୁଡ଼ାକୁ କିଣି ଦେଉଛନ୍ତି, ସେ ଲୋକକୁ ମଧ୍ୟ ଆମର ଏମାନଙ୍କ ସହିତ କୋର୍ଟ ଚାଲାଣ କରାହେଉଛି, ଫରୱାର୍ଡ଼ କରାହେଉଛି।
ଯେଉଁମାନେ ଏମିତି କରୁଛନ୍ତି ତାଙ୍କ ପାଇଁ କ'ଣ
ସେମାନଙ୍କୁ କେସ୍ରେ ଆମର ଯାହା ତାଙ୍କର ଆଇନ ଅନୁସାରେ ଯାହା ତାଙ୍କ ପାଇଁ ଏଗନେଷ୍ଟରେ ପଦକ୍ଷେପ ନେବା କଥା ନିଆହେଉଛି।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷିତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।